ବ୍ରହ୍ମପୁର ଚିତ୍ର ଆମେ ଦେଖୁଛୁ, ଯୋଉଠି ବ୍ରହ୍ମପୁରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ପହଞ୍ଚି ସାରିଛନ୍ତି ଅଭିଯୁକ୍ତଙ୍କୁ ଧରି ପୁଲିସ ଅଧିକାରୀ ଏବଂ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ଆଲୋକ ବି ଯୋଡ଼ି ହେଇଛନ୍ତି ଆମ ସହିତ। ଆଲୋକ, ବୋଧହୁଏ ପହଞ୍ଚି ସାରିଛନ୍ତି ଅଭିଯୁକ୍ତଙ୍କୁ ନେଇକି ପୁଲିସ ଅଧିକାରୀ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ।
ନିହାତି ଭାବେ ଦେଖନ୍ତୁ, କଡ଼ା ସୁରକ୍ଷା ଭିତରେ ଯାହାକି ଜଣାପଡ଼ୁଛି, ମୁଖା ତ ଘୋଡ଼ା ହେଇଛି, ଦୁଇ ଜଣଙ୍କର ମୁହଁ କାହାରିକୁ ଦେଖାଯାଏ ନାହିଁ। ଯାହା ଜଣାପଡ଼ୁଛି, ଯିଏ ରହିଛନ୍ତି ଚିଣ୍ଟୁ ଆଉ ତା ସହିତ ଯିଏ ରହିଛନ୍ତି କୁରୁପତି ଭୂୟାଁ, ଏହି ଦୁଇ ଜଣକୁ ଆଣିଥିବା ଜଣାପଡ଼ୁଛି। ଆପଣ ଦେଖୁଥିବେ, ଯେହେତୁ ସେମାନଙ୍କ ଟିଆଇ ପ୍ୟାରେଡ଼ ରହିବ, ସେଥିପାଇଁ ବୋଲି ସେମାନଙ୍କ ମୁହଁକୁ ମଧ୍ୟ ଢାଙ୍କି ଦିଆଯାଇଛି। ଆମେ ସେଇ ସ୍ଥାନକୁ ଆଣି ରଖାଯାଇଛି ଆଉ ସେମାନଙ୍କ ସହିତ ସେମାନଙ୍କୁ ପଚରାଯାଉଛି କିଭଳି ଭାବେ ସେଦିନର ଘଟଣା ଘଟିଥିଲା। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦୁଇ ଜଣ ରହିଛନ୍ତି, ଏ ଦୁଇ ଜଣ ଗିରଫ ହେବା ପରେ ଗତକାଲିଠାରୁ ସେମାନଙ୍କୁ ରିମାଣ୍ଡରେ ନିଆଯାଇଥିଲା। ସେମାନଙ୍କ ସହିତ ରହିଛନ୍ତି ଯେଉଁ ବ୍ରହ୍ମପୁର ସହରର ବିଭିନ୍ନ ପୋଲିସ ଟିମ୍ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରହିଛନ୍ତି ଆଉ ତାଙ୍କୁ ପଚରା ଉଚରା ମଧ୍ୟ ଜାରି ରହିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଯିଏକି SDPO ଯିଏ ରହିଛନ୍ତି ସିଏ ମଧ୍ୟ ମୁତୟନ ଅଛନ୍ତି, ASP ମଧ୍ୟ ମୁତୟନ ଅଛନ୍ତି। ସିଏ ପଚରା ଉଚରା କରୁଛନ୍ତି କିଭଳି ଭାବେ ଘଟଣା ଘଟିଥିଲା, କ'ଣ ରହିଥିଲା, ଆଉ ତାହାକୁ ମଧ୍ୟ ପୁରା ଭିଡ଼ିଓ ସହିତ ଫଟୋଗ୍ରାଫି ମଧ୍ୟ କରାଯାଉଛି ଆଉ ସେଇ ଘଟଣାସ୍ଥଳରେ ହିଁ ପଚରାଯାଉଛି କିଭଳି ଭାବେ। ଆପଣ ଦେଖୁଥିବେ, ଯାହାକି ଯାହା ଜଣାପଡ଼ୁଛି, ଯିଏ ପ୍ରଥମେ ଯାହାକୁ ପଚରାଯାଉଛି ସିଏ ରହିଛନ୍ତି ଚିଣ୍ଟୁ ଯିଏ ରହିଛନ୍ତି, ଯାହା ସନ୍ଦେହ ଲାଗୁଛି ଚିଣ୍ଟୁ ଯିଏ ରହିଛନ୍ତି ସିଏ, ଯେହେତୁ ସିଏ ପ୍ରଥମେ ଗାଡ଼ି ଚଲାଇଥିଲେ ଆଉ ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଯିଏ ରହିଛନ୍ତି, ଏ ତ ଚିଣ୍ଟୁକୁ ପ୍ରଥମେ ପଚରା ଉଚରା ଜାରି ରହିଥିବା ଜଣାପଡ଼ୁଛି। ଦେଖୁଛନ୍ତି, ଏଇ ଯେଉଁ ଘଟଣାସ୍ଥଳକୁ ଅଣାଯାଉଛି ସେମାନଙ୍କୁ କିଭଳି ଭାବେ। ଆପଣ ଦେଖୁଥିବେ, ସେଇ ସ୍ଥାନକୁ ଦେଖାଯାଉଛି କେଉଁଠି ହତ୍ୟା କରିଥିଲେ। ଆପଣ ଦେଖୁଛନ୍ତି, ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ସେମାନେ ପ୍ରଥମେ ଆସି ଦେଖିଥିଲେ, ଇଏ ନାହିଁ, କ୍ୟାମେରା ନାହିଁ। ଯାହା ହାତ ଦେଖୁଛନ୍ତି, ସେମାନେ ଏଠାରେ ରହି ଅପେକ୍ଷା କରିଥିଲେ ଆଉ ଏଇ ଦୁଇ ଜଣ ଅପେକ୍ଷା କରିଥିଲେ ସେପଟୁ। ଆପଣ ସେଇ ଚିତ୍ର ଦେଖୁଥିବେ କିଭଳି ଭାବେ ପୀତବାସ ପଣ୍ଡା କିଭଳି ଆସିଥିଲେ, ସେମାନେ କେଉଁଠି ଜଗିଥିଲେ ଆଉ କିଭଳି ଭାବେ ଇଏ କରାଯାଇଥିଲା ସେମାନଙ୍କୁ। ହଁ, ଦେଖୁଛନ୍ତି, ଆଗରେ ଯିଏ ରହିଛନ୍ତି ସିଏ ଗାଡ଼ି ଚଲାଉଥିଲେ, ଯାହାକି ପଛରେ ବସିଥିଲେ କୁରୁପତି ଭୂୟାଁ। ଯିଏ ଚିଣ୍ଟୁ ଯିଏ ରହିଛନ୍ତି, ପ୍ରଥମେ ଯିଏ ୟେଲୋ କଲର୍ ସାର୍ଟ ଯିଏ ପିନ୍ଧିଛନ୍ତି ଚିଣ୍ଟୁ ରହିଛନ୍ତି ଆଉ କୁରୁପତି ଭୂୟାଁ ତାଙ୍କ ପଛରେ ରହିଛନ୍ତି। ପ୍ରଥମେ ଚିଣ୍ଟୁ ଆସି ଗାଡ଼ି ରଖିଲେ ଆଉ କୁରୁପତି ଭୂୟାଁ ପଛରେ ରହିଥିଲେ। ବନ୍ଧୁକଟିକୁ ରେଡ଼ି କଲେ, ପ୍ରସ୍ତୁତ କଲେ, ଯାହା କହିବା କଥା, ଯାହା ପ୍ରସ୍ତୁତ ସେମାନେ କହିଲେ, ଯାହା ପ୍ରସ୍ତୁତ କରିଛନ୍ତି କିଭଳି ଭାବେ ଏଇଠୁ ଆସିବା ପରେ। ନମସ୍କାର, ଆପଣ ଦେଖୁଛନ୍ତି ସେଇ ଚିତ୍ର, ଯେଉଁଭଳି ଭାବେ ବାଇକ୍ରେ ବସିଥିଲେ, ଉଠେଇଲେ, ଆସିବା ପରେ ପୀତବାସ ବାବୁ ନମସ୍କାର କହିବା ପରେ ଗୁଳି ମାରିଲେ। ତାପରେ ସେ ସେଠାରୁ ଦୌଡ଼ିକି ଗଲେ। ଆଉ ଯିଏ ଏଠି ଅଛି, ଏଇ ଯେଉଁ ଚିତ୍ର, ଗୋଟିଏ ଚିତ୍ର ଯାହାକି ରହିଛି, ଆଉ ଯେଉଁଭଳି ଦେଖାଉଥିଲେ ଗାଡ଼ିରୁ ଓହ୍ଲାଇଲା ପରେ ଏଠାରେ ପ୍ରଥମେ ହତ୍ୟା ମଧ୍ୟ କରା, ପ୍ରଥମେ ଗୁଳି ଫୁଟେଇଲେ, ଗୁଳି ଫୁଟେଇବା ପରେ ଦୌଡ଼ିକି ଚାଲିଗଲେ କୁରୁପତି, ଯାହାକି ଦୌଡ଼ିକି ଚାଲିଗଲେ। ପୁଣି ଥରେ ଆଉ ଥରେ ସେଇ ଜିନିଷ ଦେଖିବାକୁ ପଡ଼ିବ। ଯେତେବେଳେ ହତ୍ୟା ହେଲା, ପୀତବାସ ପଣ୍ଡା କିଛି ବାଟ ଦୌଡ଼ିକି ଗଲା ପରେ ସେଠାରୁ ପଡ଼ିଗଲେ। ସେଠାରୁ ପଡ଼ିଯିବା ପରେ ସେ ଆଉ ପୁଣି ଥରେ ଗାଡ଼ି ଷ୍ଟାର୍ଟ କରିଥିଲେ ଚିଣ୍ଟୁ। ଚିଣ୍ଟୁ ଗାଡ଼ି ଷ୍ଟାର୍ଟ କରିବା ପରେ, ଚିଣ୍ଟୁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିଥିଲେ, ଗାଡ଼ି ଷ୍ଟାର୍ଟ କରିବା ପରେ ଏହି ରୁଟ୍ରେ ସେଇଠାରୁ ହିଁ ଚାଲି ଯାଇଥିଲେ। ପୁରା ଅଡ଼ିଓ ଭିଡ଼ିଓ ପୁରା ରେକର୍ଡ଼ କରାଯାଉଛି ସେମାନଙ୍କର, ଅଡ଼ିଓ ଭିଡ଼ିଓ ପୁରା ରେକର୍ଡ଼ କରାଯାଉଛି କିଭଳି ଭାବେ ଘଟଣାଟା ଘଟିଥିଲା ଇଏ କରିକି ଆପଣ ଦେଖୁଛନ୍ତି। ତା ସହିତ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି କିଭଳି ଭାବେ ସେଦିନର ଘଟଣା ଘଟିଥିଲା, କ'ଣ ରହିଥିଲା, ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ପୁରା ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଥିଲା ପୋଲିସ ପାଇଁ। ଯେତେବେଳେ ବି ଏବେ ବର୍ତ୍ତମାନ ଯଦି ଆମେ କହିବା, ସେତିକି ପ୍ରମାଣ ମଧ୍ୟ ପୋଲିସ ସଂଗ୍ରହ କରିବା ନିହାତି ଆବଶ୍ୟକ ରହିଛି।
ଆଉ ସେଇ ପ୍ରମାଣ ମଧ୍ୟ ସଂଗ୍ରହ ମଧ୍ୟ କରାଯାଇଛି। ଆଉ ସେଇ ସମୟରେ ଯେଉଁ ପିଲାମାନେ ରହିଥିଲେ, ଯେଉଁ ପିଲାମାନେ ସେଠାରୁ ପୀତବାସ ପଣ୍ଡାକୁ ଯେଉଁ ଉଠାଇ ନେଇଥିଲେ ମେଡ଼ିକାଲକୁ, ସେମାନଙ୍କୁ ବୋଧହୁଏ ଅନେକ ସେମାନଙ୍କୁ ମଧ୍ୟ ଅଣାଯାଇଛି। କିଭଳି ଭାବେ ପୁରା ସେଦିନର ଘଟଣା ଯାହା ରହିଥିଲା, ସେଇ ଘଟଣାକୁ ପୁରା ଚିତ୍ର ଏଠାରେ ଦେଖାଯାଇଛି। ଯେଉଁ କିଭଳି କେତେବେଳେ ଆସିଥିଲେ, କିଭଳି ଭାବେ ଏମାନେ ଅପେକ୍ଷା କରିଥିଲେ, କେତେ ସମୟ ଅପେକ୍ଷା କରିଥିଲେ।
ସେଦିନର ପୁରା ଘଟଣା କେମିତି ଥିଲା ଏବଂ ସେଦିନର ଚିତ୍ର କେମିତି ଥିଲା ତାକୁ ପୋଲିସ ଆଗରେ ବଖାଣୁଛନ୍ତି ଦୁଇ ଅଭିଯୁକ୍ତ ପିଣ୍ଟୁ ଏବଂ କୁରୁପତି,
ଉଠେଇ ଦେଇଛି, ଫଟୋ ଉଠେଇ ଦେଇଛି,
ଯୋଉଠି
ଉଠେଇଛି, ଫଟୋ ଉଠେଇଛି।
ଜଣେ ଗାଡ଼ି ଚଳାଉଥିଲେ ଆଉ ଜଣେ ଅଭିଯୁକ୍ତ ଫାୟାରିଂ କରିଥିଲେ ପୀତବାସ ପଣ୍ଡାଙ୍କ ଉପରକୁ। 15 ଦିନରୁ ଅଧିକ ସମୟ ଧରି ଲଗାତାର ପୀତବାସଙ୍କର ଗତିବିଧି ଉପରେ ନଜର ରଖାଯାଉଥିଲା, ତାଙ୍କର ଯିବା ଆସିବା ରାସ୍ତାକୁ ନଜର ରଖାଯାଉଥିଲା, ଟ୍ରାକ୍ କରାଯାଉଥିଲା ଏବଂ କେଉଁ ସ୍ଥାନରେ ତାଙ୍କୁ କେତେବେଳେ ସମୟରେ ସେ ଯିବେ, କେଉଁ ସମୟ ଉପଯୁକ୍ତ ହେବ, କେଉଁ ସ୍ଥାନଟି ଉପଯୁକ୍ତ ହେବ, ୟାକୁ ବାଛିଥିଲେ ଅଭିଯୁକ୍ତ। ପିଣ୍ଟୁ ଗାଡ଼ି ଚଲାଇଥିଲା, କୁରୁପତି ଗୁଳି କରିଥିଲା ଏବଂ ତାପରେ ତୁରନ୍ତ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ସେପଟେ ଦୁଇ ଅଭିଯୁକ୍ତ ପୁଲିସ ହାତରେ ଲାଗିବା ପରେ ପୁଲିସ ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ଅଭିଯୁକ୍ତ ଜଣକ ଦେଖାଉଛନ୍ତି କି ସେ ଦିନର ଘଟଣା କେମିତି ଥିଲା, ଯାହାକୁ ଭିଡିଓଗ୍ରାଫି ମଧ୍ୟ କରିଛନ୍ତି ପୁଲିସ ଅଧିକାରୀମାନେ ଏବଂ ଆଧରେ ଦେଖୁଛନ୍ତି କି ସମୟ କେତେବେଳେ ଥିଲା, କୋଉ ଏକ୍ଜାକ୍ଟ ଟାଇମିଂରେ ଇଏ ହେଇଥିଲା, କେତେ ଦୂରତାରେ ଗୁଳିମାଡ଼ ହେଇଥିଲା। ଅଭିଯୁକ୍ତ ନିଜେ ଦେଖାଉଛନ୍ତି କି କେମିତି ଗାଡ଼ିକୁ ଅଟକାଇଥିଲେ ସେ ଏବଂ କେତେବେଳେ ସମୟରେ ପୀତବାସ ପଣ୍ଡା ଆସୁଥିଲେ, କେତେ ଦୂରତାରୁ ଗାଡ଼ିକୁ ଅଟକାଉଥିଲେ। ଇଏ ସମ୍ଭବତଃ ଆଉ କିଛି ସିନ୍ ରିକ୍ରିଏଟ୍ କରାଯାଉଛି, ଆଉ କିଛି ତଥ୍ୟ ନିଆଯାଉଛି। ଯେମିତି ମୁଖ୍ୟ ଅଭିଯୁକ୍ତ ଦେଖେଇଲେ କି ଗାଡ଼ିରେ କେମିତି ସେ ଆସିଥିଲେ ଏବଂ କେମିତି ପୀତବାସ ପଣ୍ଡା ଯାଉଥିବା ସମୟରେ ତାଙ୍କ ଗାଡ଼ିଟିକୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ଏନସିଓର କରିଥିଲେ କି ପୀତବାସ ପଣ୍ଡା ପଚାରିଥିଲେ, ପୀତବାସ ପଣ୍ଡା ହଁ କଲା ପରେ ସାର୍ ନମସ୍କାର କହିଥିଲେ, ତାପରେ ଗୁଳିଚାଳନା କରିଥିଲେ। ପୀତବାସ ପଣ୍ଡା ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ି ଡିକି ଖୋଲି ଯାଇଥିଲା, ଏମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି ଏବଂ ଦୁଇ ଦୁଇ ଥର ଅଭିଯୁକ୍ତ ଜଣକ ସେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରି ଦେଖେଇଛନ୍ତି। ଏ ଯେଉଁ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ, ପୀତବାସ ପଣ୍ଡା ଆଇନଜୀବୀ ହତ୍ୟାକାଣ୍ଡ ଘଟଣାରେ ପୁଲିସକୁ ସଫଳତା ମିଳିଥିଲା, ଯେତେବେଳେ ଅନେକ ଗୁଡ଼ିଏ ଲିଙ୍କ ଏଥିରେ ସାମ୍ନାକୁ ଆସୁଥିଲା, ବହୁତ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଥିଲା। ରାଜନୈତିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା, ବୃତ୍ତିଗତ ଶତ୍ରୁତା, ଏସବୁ ଭିତରେ କେତେ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଥିଲା। ଏଥିରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ରିମାଣ୍ଡରେ ନେଇଛି ପୁଲିସ, 2 ଦିନିଆ ରିମାଣ୍ଡରେ ନେଇଛି। ସେପଟେ ଆଜି ଗତକାଲି ଉମା ଧରା ପଡ଼ିଥିଲା ଏବଂ କୁରୁପତି ମଧ୍ୟ ଧରା ପଡ଼ିଥିଲା। ଉମାକୁ ବାହାର ରାଜ୍ୟରୁ ଧରିଥିଲା ପୁଲିସ, କୁରୁପତିକୁ ମଧ୍ୟ କିଛି ସମୟ ଭିତରେ ଧରିଥିଲା। ଆଜି ଚିଣ୍ଟୁ ଏବଂ କୁରୁପତିକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ପୋଲିସ, ଯୋଉଠି କ୍ରାଇମ୍ ସିନ୍ ରିକ୍ରିଏସନରେ ପୋଲିସକୁ ଅନେକ କିଛି ତଥ୍ୟ ମିଳିବ। ଏଭ୍ରି ଡିଟେଲ୍ସ, ପ୍ରତ୍ୟେକଟି ଡିଟେଲକୁ ପୋଲିସ ସେଥିରେ ନୋଟ୍ ଡାଉନ୍ କରୁଛି।